Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଇତିହାସର ଚତୁର୍ଥ ଅଧ୍ୟାୟ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ପ୍ରଥମ ପାଠ ଦେଖିବା, ସାମାଜିକ ବିକାଶ। ବନ୍ଧୁଗଣ, ପେନସିଲଟେ ଧରି ବସିଥାନ୍ତୁ। ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ କହିବି, ତାକୁ ଆପଣମାନେ ଅଣ୍ଡରଲାଇନ୍ କରିଦେବେ ଏବଂ ପରୀକ୍ଷାରେ ସେଇଗୁଡ଼ିକ ପଢ଼ିକି ଯିବେ। ଦେଖିବେ ସେଇଗୁଡ଼ା ପଡ଼ିଛି। ଆଉ ଡେରି କରିବାନି, ପାଠ ଉପରକୁ ଯିବା। ଦେଖନ୍ତୁ, ସ୍ୱାଧୀନ ପାଇଲା ବେଳକୁ ଆମ ଓଡ଼ିଶାର ଅବସ୍ଥା କିଭଳି ଥିଲା। ଦେଖନ୍ତୁ, ସ୍ୱାଧୀନ ପାଇଲା ବେଳକୁ ବା ସ୍ୱାଧୀନତା ହେଲା ବେଳକୁ ଓଡ଼ିଶାର ଅନେକ ସମସ୍ୟା ଥିଲା। ନା ଭଲ ରାସ୍ତାଘାଟ, ନା ଭଲ ଶିକ୍ଷା ବ୍ୟବସ୍ଥା, ନା ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବହୁତ ସମସ୍ୟା ଥିଲା। ଦମନ ଫିଲ୍ମ ଆପଣମାନେ ଦେଖିପାରୁଥିବେ ଏବେର ଅବସ୍ଥା। ତେଣୁ ଏବଂ ଖୁବ୍ ଶୀଘ୍ର ଆମେ ଜାଣିଛେ, ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ମଧ୍ୟ ଓଡ଼ିଶା ସହିତ ମିଶିଗଲେ। ଯେଉଁ ଗଡ଼ଜାତ 26ଟା ଗଡ଼ଜାତ ଥିଲା, ତାର ରାଜାମାନେ ମିଳନ ପତ୍ରରେ ସ୍ୱାକ୍ଷର କରି ଓଡ଼ିଶା ସାଙ୍ଗରେ ମିଶିଗଲେ ଏବଂ ମିଶିଗଲା ପରେ ଓଡ଼ିଶାର ଲୋକ ସଂଖ୍ୟା ହେଲା କୋଟିଏ 37 ଲକ୍ଷ। ଏଇଟାକୁ ଅଣ୍ଡରଲାଇନ୍ କରନ୍ତୁ। ଗଡ଼ଜାତ ମିଶିଲା ପରେ ଓଡ଼ିଶାର ଲୋକ ସଂଖ୍ୟା ହେଲା କୋଟିଏ 37 ଲକ୍ଷ ଏବଂ ଏଇ କୋଟିଏ 37 ଲକ୍ଷରୁ ଖାଲି 35 ଲକ୍ଷ ଲୋକ ହେଉଛନ୍ତି ଆଦିବାସୀ। 35 ଲକ୍ଷ ଲୋକ ହେଉଛନ୍ତି ଆଦିବାସୀ ଏବଂ 18,60,000, 18,60,000 ହେଉଛନ୍ତି ଅନୁସୂଚିତ ଜାତି। ଅନୁସୂଚିତ ଜାତି ହେଲେ 18,60,000 ସ୍ୱାଧୀନତା ବେଳକୁ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ST SC ବା ଆମେ ଯାହାକୁ କହୁଛେ ଅନୁସୂଚିତ ଜନଜାତି ଆଉ ଜାତି, ତାଙ୍କର ସମସ୍ୟା ଅଲଗା ଥିଲା ବା ଆଦିବାସୀ ଅନୁସୂଚିତ ଜାତିର ଲୋକମାନଙ୍କର ସମସ୍ୟା ଅଲଗା ଥିଲା। ତେଣୁ ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଗଲା ଦେଖନ୍ତୁ। ଯେହେତୁ ସେମାନେ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ରୁହନ୍ତି ଏବଂ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ରହୁଥିଲେ, ତେଣୁ ସେମାନେ ଶାସନ ବ୍ୟବସ୍ଥାର ଦୃଷ୍ଟି ଆଢ଼ୁଆଳରେ ଥିଲେ। ତେଣୁ ସେମାନେ ଶାସନ ବ୍ୟବସ୍ଥାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁନଥିଲେ। ସେମାନେ ବଣ ଜଙ୍ଗଲ ଘେରା ପାହାଡ଼ ଅଞ୍ଚଳରେ ରହୁଥିଲେ ଆଦିବାସୀ ଶ୍ରେଣୀର ଲୋକମାନେ। ତେଣୁ ଅଣ ଆଦିବାସୀମାନେ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ନାନା ଭାବରେ ଶୋଷଣ କରୁଥିଲେ, ଯାହାକୁ କି ଦିକୁ ବୋଲି ସେମାନେ କହୁଥିଲେ, ଆପଣଙ୍କର ମନେ ଥିବ। ତେଣୁ ସରକାର ଗୋଟେ ଆଇନ କଲେ 1947 ମସିହାରେ, ଯେଉଁ ବର୍ଷ ଭାରତ ସ୍ୱାଧୀନ ହେଲା। ଏଇଟାକୁ ଅଣ୍ଡରଲାଇନ୍ କରିବେ। 1947ରେ ଭାରତ ସରକାର ଗୋଟେ ଆଇନ ପ୍ରଣୟନ କଲେ। ଏଇ ଆଇନ ପ୍ରଣୟନ କଲେ, କ'ଣ ପ୍ରଣୟନ କଲେ ଦେଖନ୍ତୁ ନା, ପ୍ରଣୟନ କଲେ ଯେ ଆଇନ ପ୍ରଣୟନ କରାଯାଇ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ, ଦେଖନ୍ତୁ, ପ୍ରଥମ କଥା ପରୀକ୍ଷାରେ ଆସିବ ଯେ ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ସରକାର କ'ଣ ପଦକ୍ଷେପ ନିଅନ୍ତି। ପ୍ରଥମ କଥା, 1947ରେ ଆଇନ ପ୍ରଣୟନ କରି ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମି କୌଣସି ଆଳରେ ଜବରଦଖଲ କରିପାରିବେନି। ତାଙ୍କ ଜମିକୁ ଜବରଦଖଲ କରିପାରିବା ନାହିଁ। ଅଣ ଆଦିବାସୀ ଲୋକମାନେ ବା ସାଧାରଣ ଲୋକମାନେ ଯାଇକି ଆଦିବାସୀମାନଙ୍କର ଜମିକୁ ଜବରଦଖଲ କରିପାରିବେନି, ପ୍ରଥମ କଥା। ଏବଂ ଆଉ ଜଣକୁ ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ଚାକିରି ଦିଆଗଲା, ନିୟୋଜନ କରାଗଲା। ଜଣେ ସରକାରୀ ଅଧିକାରୀଙ୍କୁ ନିୟୋଜନ କରାଯାଇ, ନିଯୁକ୍ତି କରାଯାଇ ଦେଖାଗଲା ଯେ କ'ଣ କରିବ ତମେ ନା ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ନେଇଥିବା ଜମି ଚିହ୍ନଟ। ତେଣୁ ଜଣକୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ ପ୍ରଥମେ କୁହାଗଲା ସେମାନେ ଯେମିତି ଅଣ ଆଦିବାସୀମାନେ ଯେମିତି ଆଦିବାସୀଙ୍କର ଜମି ଜବରଦଖଲ ନ କରନ୍ତି, ଯଦି କରିଥାନ୍ତି ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରାଯାଇ ତାଙ୍କ ଜମିକୁ ଚିହ୍ନଟ କରାଗଲା। ଆଦିବାସୀମାନଙ୍କର ଜମିକୁ ଚିହ୍ନଟ କରାଗଲା, କେଉଁଟା ସବୁ ଜବରଦଖଲ ହେଇଛି ଏବଂ ଆଦିବାସୀମାନଙ୍କୁ ତାଙ୍କ ଜମିକୁ ଫେରାଇ ଦିଆଗଲା, ପ୍ରଥମ ପଦକ୍ଷେପ। ଏବଂ ଆଉ କ'ଣ କରାଗଲା ନା ଆଦିବାସୀମାନଙ୍କର ପାରିବାରିକ ଅର୍ଥନୀତିକୁ, ଆଦିବାସୀମାନଙ୍କର ପାରିବାରିକ ଅର୍ଥନୀତି, ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଗଲା। ଆଦିବାସୀମାନଙ୍କୁ ତାଙ୍କୁ ମାଗଣା କାମଧନ୍ଦା କରିବା ପାଇଁ, ଆଦିବାସୀ ଲୋକମାନେ କାମଧନ୍ଦା କରିବା ପାଇଁ ମାଗଣା ବଳଦ ଯୋଗାଇ ଦିଆଗଲା, କୃଷି ଉପକରଣ ଯୋଗାଇ ଦିଆଗଲା, ଚରଖା ଯୋଗାଇ ଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ଆଦିବାସୀ ଲୋକମାନେ ପୋଡ଼ୁ ଚାଷ କରନ୍ତି, ଗୋଟେ ଜଙ୍ଗଲର ଗୋଟେ ଅଂଶକୁ ପୋଡ଼ି ଦିଅନ୍ତି, ଚାଷ କରନ୍ତି, କୃଷିରେ ଆମେ ପଢ଼ିଛେ। ତେଣୁ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ଏସବୁ ସରକାରୀ ପଦକ୍ଷେପ। ଏବଂ କୃଷି ଉପଯୋଗୀ ଜମି ଯୋଗାଇ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାଗଲା। ଦେଖନ୍ତୁ, ପୋଡ଼ୁ ଚାଷକୁ ଯେହେତୁ ଆମେ ମନା କରିଦେବା, ଆଦିବାସୀମାନେ ତାହେଲେ କରିବେ କ'ଣ? ତାଙ୍କୁ କୃଷି ଉପଯୋଗୀ ଜମି ଯୋଗାଇ ଦିଆଯିବ। ଯେଉଁ ଜମିରେ ଚାଷ ହୋଇପାରିବ, ସେଇ ଜମି ଆଦିବାସୀମାନଙ୍କୁ ଯୋଗାଇ ଦିଆଗଲା। କୃଷି କରିବା ପାଇଁ ତାଙ୍କୁ ଉତ୍ସାହ ଦିଆଗଲା। ଏବଂ ଆଉ ଗୋଟେ କଥା, ବଢ଼ିଆ କଥାଟେ ହେଲା କ'ଣ ନା, ଏଇଟାକୁ ଅଣ୍ଡରଲାଇନ୍ କରନ୍ତୁ। ଇଏ ତ 1947 ମସିହା ଆଇନରେ ଏଇସବୁ କଥା କୁହାହେଲା। 1947 ଆଇନରେ କ'ଣ କ'ଣ କୁହାହେଲା? ଅଣ ଆଦିବାସୀ ଲୋକମାନେ ତାଙ୍କ ଜମି ଜବରଦଖଲ କରିପାରିବେ ନାହିଁ। ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜନ କରାଯାଇ ଜମି ଚିହ୍ନଟ ହେଲା, ଫେରାଇ ଦିଆଗଲା ଏବଂ ତାଙ୍କୁ ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। କୃଷି ଜମି ଯୋଗାଇ ଦିଆଗଲା ଏବଂ କୃଷି ଉପକରଣ, ବଳଦ, ଚରଖା ଯୋଗାଇ ଦିଆଗଲା, ତାଙ୍କୁ ଆର୍ଥିକ ସହାୟତା ଦିଆଗଲା। ଏଇଟା ସବୁ ଜନଜାତି ଲୋକମାନଙ୍କୁ ସାହାଯ୍ୟ କରାଗଲା। ତାପରେ 1949ରେ ଗୋଟେ ଆଇନ ପ୍ରଣୟନ କରାଗଲା, ଯେଉଁଟା ଅପରାଧୀ ଜନଜାତି ଆଇନ। ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିବ।
ଅପରାଧୀ ଜନଜାତି ଆଇନ ଭଳି ଯେଉଁ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରାଗଲା। ଯେଉଁ ଗୋଟେ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଥିଲା, ଅପରାଧୀ ଜନଜାତି ଆଇନ, ଏଇ ଆଇନକୁ କ'ଣ କରାଗଲା? ରଦ୍ଦ କରାଗଲା 1949ରେ। ହେଲା, ବନ୍ଦ କରାଗଲା 1949ରେ। କେଉଁ ଆଇନକୁ ବନ୍ଦ କରାଗଲା? ଅପରାଧୀ ଜନଜାତି ଆଇନକୁ ବନ୍ଦ କରାଗଲା। ହେଲା, ପୋଡ଼ୁ ଚାଷ ତ କ'ଣ ମୁଁ ଆପଣମାନଙ୍କୁ କହିଲି। ଜଙ୍ଗଲରେ ସେ ନିଆଁ ଲଗାଇ ଦିଅନ୍ତି, ଚାଷ କରନ୍ତି ନା ନାହିଁ, ଯାହାଫଳରେ ଜଙ୍ଗଲ ବହୁତ ନଷ୍ଟ ହୁଏ, ପ୍ରାକୃତିକ ପରିବେଶ ଭାରସାମ୍ୟ ହରାଏ। ଏବଂ ତାପରେ ଦେଖନ୍ତୁ, ସ୍ୱାଧୀନତା ପରେ ଆମେ ଦେଖିଲେ 1949 କଥା ମଧ୍ୟ ଆମେ ଦେଖିଲେ। ତାପରେ କ'ଣ ହେଇଛି? ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସ, ଆମେ କେବେ ପାଇଲେ ସ୍ୱାଧୀନତା? ଅଗଷ୍ଟରେ। ମାର୍ଚ୍ଚ ମାସରେ କ'ଣ ହେଲା? 1947 ମାର୍ଚ୍ଚ ମାସରେ ଗୋଟେ ଆଇନ ତିଆରି ହେଲା। ସେଇ ଆଇନଟାରେ କ'ଣ କୁହାଗଲା ନା ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ। ମହାଜନମାନେ ଋଣ କାରବାର ବା ଋଣ ଦେଇ ଲୋକମାନଙ୍କୁ ବିଭିନ୍ନ ପ୍ରକାରରେ ଠକନ୍ତି। ଗୋଟେ ଗୋଟେ ଜିନିଷ ବନ୍ଧା ରଖିଦେବେ, ଋଣ ଦେବେ, ଆଉ ସେ ଜିନିଷ ଏ ଲୋକଟି ତ ଗରିବ ଲୋକଟି, ଆଉ ଋଣ ଫେରାଇ ପାରିବନି, ସେ ସେଇ ତା ଘର ବାଡ଼ି ସବୁ ନେଇଯିବ, ତା ଜମି ବାଡ଼ି। ତେଣୁ ମହାଜନମାନଙ୍କର ଋଣ କାରବାରକୁ ମଧ୍ୟ ନିୟନ୍ତ୍ରଣ କରାଗଲା, ଗୋଟେ ଆଇନ ପ୍ରଣୟନ କରାଯାଇ 1947 ମାର୍ଚ୍ଚ ମାସରେ। ହେଲା, ଏଇ ଯେଉଁ ଋଣ କାରବାର କ'ଣ କରୁଥିଲା ଜାଣିଛନ୍ତି? ଗ୍ରାମ୍ୟ ମହାଜନୀ ପ୍ରଥା ଥିଲା। ଗ୍ରାମ୍ୟ ମହାଜନୀ ପ୍ରଥା ଯେଉଁଟାକି ଗୋତି ଭଳି ଅମାନୁଷିକ ପ୍ରଥାକୁ ଇନ୍ଧନ ଯୋଗାଉଥିଲା, ଗୋତି ପ୍ରଥାକୁ ସାହାଯ୍ୟ କରୁଥିଲା ବା ଗୋତି ପ୍ରଥା ଭଳି ଯେଉଁ ଅମାନୁଷିକ ପ୍ରଥା ଥିଲା ତାକୁ, କାରଣ ଏଇ ଲୋକଟି ସୁଝିପାରିବନି ପଇସା ଯାହା ଋଣ ନେଇଛି ଏବଂ ତାର ବିଭିନ୍ନ ପ୍ରକାର କାମ କରିକି ସୁଝିବ, ନହେଲେ ଘର ଦ୍ୱାର ଦରକାର ପଡ଼ିଲେ ବି ନିଲାମ ହେବ। ଏଇ ଯେଉଁ ଗୋତି ପ୍ରଥା ଥିଲା, ସେଇ ଗୋତି ପ୍ରଥାକୁ ଇନ୍ଧନ ଯୋଗାଉଥିଲା ମହାଜନୀ ଋଣ ବ୍ୟବସ୍ଥା, ତାକୁ ବନ୍ଦ କରାଗଲା, ତାକୁ ନିୟନ୍ତ୍ରଣ କରାଗଲା। ସ୍ୱାଧୀନତା ପରେ ବିଶେଷ କରି ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପରେ ଗ୍ରାମ୍ୟ ମହାଜନଙ୍କର କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରାଗଲା। ତେଣୁ ଗ୍ରାମ୍ୟ ମହାଜନ ଯେଉଁମାନେ ଋଣ ଦେଇ ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ, ତାଙ୍କର ବିଭିନ୍ନ ଜମିଜୁମା ଘରଦ୍ୱାର ସବୁ ନେଇଯାଉଥିଲେ, ତାଙ୍କୁ ଘରେ ଖଟଉଥିଲେ ବିନା ପାରିଶ୍ରମିକରେ, ସେଇ କଥାକୁ ବନ୍ଦ କରାଗଲା। ବୁଝିପାରୁଛ ନା? କେବେ? 1947 ମାର୍ଚ୍ଚ ମାସରେ। ତାପରେ କ'ଣ ହେଲା ଦେଖନ୍ତୁ, 1948 ମସିହାରେ ଜୁନ୍ ମାସ, 1948 ମସିହା ଜୁନ୍ ମାସରେ ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଦେଖନ୍ତୁ, 1947 ମାର୍ଚ୍ଚରେ କ'ଣ ହେଲା? ମହାଜନୀ ଋଣ କାରବାର ବନ୍ଦ, ବନ୍ଦ ନୁହଁ ତ ନିୟନ୍ତ୍ରଣ, ମହାଜନୀ ଋଣ କାରବାର ନିୟନ୍ତ୍ରଣ କରାଗଲା। 1948ରେ ଗୋତି ପ୍ରଥାକୁ ବନ୍ଦ କରାଗଲା ଜୁନ୍ ମାସରେ। ଜୁନ୍ ମାସରେ ଗୋତି ପ୍ରଥାକୁ ବନ୍ଦ କରାଗଲା। ଆଉ 1949ରେ ଆପଣମାନେ ତ ଜାଣିଛନ୍ତି ଆଉ କ'ଣ କ'ଣ ହେଇଥିଲା? ଅପରାଧୀ ଜନଜାତି ଆଇନକୁ ବନ୍ଦ କରିଦିଆଗଲା। ହେଲା, ଏଇ ତିନିଟା କଥା ମନେ ରଖିବ। 47 ମାର୍ଚ୍ଚ ମହାଜନୀ ଋଣ କାରବାର ବନ୍ଦ, 48 ଜୁନ୍ ଗୋତି ପ୍ରଥା ବନ୍ଦ, 49 ଅମାନୁଷିକ ଯେଉଁ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରିଗଲା। ତେଣୁ ଆମେ ଯଦି ଦେଖିବା, ଏଇଭଳି ଯେଉଁ ଗୋଟେ ଗୋଟେ ପଦକ୍ଷେପ ନିଆଯାଉଛି, ସେହି ସମୟରେ ବା ତାହା ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ବନ୍ଦ ହେଲା। ହଜାର ହଜାର ଗୋତି ଶ୍ରମିକ ମଧ୍ୟ ଉଦ୍ଧାର ପାଇଲେ। ତେଣୁ ଗଡ଼ଜାତ ଅଞ୍ଚଳରେ ଯେଉଁ ବେଠି, ବେଗାରୀ, ମାଗଣ, ରସଦ, ଭେଟି ଏଇସବୁ ପ୍ରଥା ବନ୍ଦ ହେଲା। ମୁଁ ଆପଣମାନଙ୍କୁ ଏଇ ପ୍ରଥାଟା କ'ଣ କହିଛି, ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଯାଇକି ଦେଖି ନିଅନ୍ତୁ ପ୍ରଥମେ ଗଡ଼ଜାତରେ କିଭଳି ଲୋକମାନଙ୍କୁ ଶୋଷଣ କରାଯାଉଥିଲା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ, ଅସ୍ପୃଶ୍ୟ, ଲୋକମାନଙ୍କୁ ଅସ୍ପୃଶ୍ୟ ପୂର୍ବରୁ କୁହାଯାଉଥିଲା, ଛୁଆଁ ଅଛୁଆଁ ଭେଦଭାବ ଥିଲା ସମାଜରେ। ତେଣୁ ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରୁଥିଲେ, ତାଙ୍କୁ ମନ୍ଦିରରେ ପ୍ରବେଶ କରାଉନଥିଲେ। ବୁଝିପାରୁଛ ନା ନାହିଁ? ଏବଂ ସାମାଜିକ ଅନୁଷ୍ଠାନ, ସାମାଜିକ ବାସନ୍ଦ କରୁଥିଲେ। ଦେଖନ୍ତୁ, ଏଇଭଳି ମନ୍ଦିର ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଉଥିଲା, କାହିଁକିନା ସେମାନଙ୍କୁ ଅଛୁଆଁ ବୋଲି କୁହାଯାଉଥିଲା, ଅସ୍ପୃଶ୍ୟ ବୋଲି କୁହାଯାଉଥିଲା। ତେଣୁ ତାଙ୍କୁ ମନ୍ଦିର ଭିତରେ ପୂରେଇ ଦିଆଯାଉନଥିଲା। ଏଇ ଯେଉଁ ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ କଲେ। ଦେଖନ୍ତୁ, ଏଇ ଦୁଇଟା ବହୁତ ସମୟରେ ପରୀକ୍ଷାରେ ଆସିଛି। ଗୋଟେ ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948। 1948 ଗୋଟେ ଆଇନ ହେଲା ଓଡ଼ିଶା ମନ୍ଦିର ପ୍ରବେଶ, ଦଳିତମାନେ ମଧ୍ୟ ମନ୍ଦିରରେ ପ୍ରବେଶ କରିପାରିବେ, ଆଇନ ହେଲା 1948ରେ। ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଏଟା ମଧ୍ୟ ହେଇଛି। ତେଣୁ ମନ୍ଦିର ପ୍ରବେଶ ଆଇନ କଡ଼ାକଡ଼ି କାର୍ଯ୍ୟ କରାଗଲା, ଯାହାଫଳରେ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ, ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ, ଏସ୍ ସି ଭକ୍ତ ଯେଉଁମାନେ ରହିଲେ ତାଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଖୋଲା କରି ଦିଆଗଲା। ସେମାନେ ମଧ୍ୟ ଜଗନ୍ନାଥ ମନ୍ଦିରରେ ପଶିପାରିଲେ, ପ୍ରବେଶ କରିପାରିଲେ, ବଡ଼ ଠାକୁରଙ୍କୁ ଦେଖିପାରିଲେ। କେବେ ହେଇଥିଲା? 1948 ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଆଇନ। ଏବଂ 1948 ମାର୍ଚ୍ଚ 1ରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ମଧ୍ୟ ପ୍ରବେଶ କରିପାରିଲେ। 1948 ମାର୍ଚ୍ଚ 1ରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ମଧ୍ୟ ପ୍ରବେଶ କଲେ। ସାରା ଓଡ଼ିଶାରେ ଏହା ମଧ୍ୟ ପରିବ୍ୟାପ୍ତ ହେଲା। ନାଗରିକ, ଦେଖନ୍ତୁ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ଅପସରିତ ଗଲା। ମାନେ ତାହେଲେ ପରୀକ୍ଷାରେ ଆସିବ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅନୁସାରେ କେଉଁ ପ୍ରଥା ଲୋପ ପାଇଲା? ଅସ୍ପୃଶ୍ୟତା ପ୍ରଥା। ଅସ୍ପୃଶ୍ୟତା ପ୍ରଥା କେବେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିପାରିଲେ ଭକ୍ତ? 1948 ମାର୍ଚ୍ଚ 1। କେବେ ଆମର ହିନ୍ଦୁ ମନ୍ଦିର ବା ଆମର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ହେଇଥିଲା? 1948। ହେଲା। ତାପରେ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ, ଆମେ ଦେଖନ୍ତୁ ଗୋଟେ ଗୋଟେ ଦେଖୁଛେ। ଆମେ ମହାଜନୀ ଅଣ ଆଦିବାସୀମାନଙ୍କ କଥା ଦେଖିଲେ, ତାରେ ଗୋତି ପ୍ରଥା କଥା ଦେଖିଲେ, କିଭଳି ମହାଜନୀ ଋଣ ବ୍ୟବସ୍ଥା କଥା ଦେଖିଲେ, ତାପରେ ଦେଖିଲେ ଅସ୍ପୃଶ୍ୟତା କଥା ଦେଖିଲେ, ତାପରେ ଓଡ଼ିଶାରେ ଥିଲା ଶିକ୍ଷା କଥା। ଶିକ୍ଷା ମାନେ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଅପହଞ୍ଚ ଥିଲା। ଅନୁସୂଚିତ ଜାତିର ଆଉ ଜନଜାତିର ଲୋକମାନଙ୍କ ମଧ୍ୟରେ ଶିକ୍ଷା ସେତେ ନଥିଲା। ଦେଖୁନାହାନ୍ତି, ଏବେ ବି ସୁଦ୍ଧା ଶିକ୍ଷା ସେତେଟା ମଧ୍ୟ ଆଗକୁ ଯାଇନାହିଁ ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ। ଆପଣମାନେ ସାର୍ କହୁଛନ୍ତି, ସାର୍ ରିଜର୍ଭେସନ୍ କାହିଁକି ଦିଆଯାଉଛି, ରିଜର୍ଭେସନ୍ କାହିଁକି ଦିଆଯାଉଛି? ଶିକ୍ଷା ସେମାନଙ୍କ ପାଇଁ ଏବେ ବି ସୁଦ୍ଧା ଅପହଞ୍ଚ ଅଛି। ଯେଉଁଦିନ ସାରା ଓଡ଼ିଶାର ଲୋକ ଶିକ୍ଷିତ ହେବେ, ସବୁ ବର୍ଗର ଲୋକ ଶିକ୍ଷିତ ହେବେ, ସେଇ ଦିନଠୁ ଆମେ ଯଦି କହିବା ରିଜର୍ଭେସନ୍ ଉଠି ଯାଇପାରେ। କିନ୍ତୁ ଏବେ ସୁଦ୍ଧା ହେଇପାରି ନାହିଁ, ଯେଉଁ ଲକ୍ଷ୍ୟ ଥିଲା ହେଇପାରି ନାହିଁ। ଶତକଡ଼ା ଦେଖନ୍ତୁ, କେତେ ଆଦିବାସୀ ସେତେବେଳେ ଶିକ୍ଷିତ ଥିଲେ? 1.5%। 100ରୁ କେବଳ ଜଣେ ଆଦିବାସୀ ଲୋକ ଶିକ୍ଷିତ ଥିଲା, ହିସାବ କଲେ। ଏବଂ ଅନୁସୂଚିତ ଜନଜାତି ଲୋକ କେତେ ଥିଲେ? ଅନୁସୂଚିତ ଜନଜାତି ଲୋକ କେତେ ଶିକ୍ଷିତ ଥିଲେ? 3.3। 100ରୁ ଜମା 3 ଜଣ ଲୋକ ଅନୁସୂଚିତ ଜାତିରୁ ଶିକ୍ଷିତ ଥିଲେ। ବୁଝିପାରୁଛ ନା ନାହିଁ? ତେଣୁ ଏ ଦୁଇଟିର ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଲେ, ଏଇଟା ପରୀକ୍ଷାରେ ଆସିବ। ଆଦିବାସୀ ବା ଦଳିତମାନଙ୍କର ଶିକ୍ଷା ବା ଆମର ଅନୁସୂଚିତ ଜାତି ବା ଜନଜାତିମାନଙ୍କର ଶିକ୍ଷାର ବିକାଶ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଏକରେ ଛାତ୍ରବୃତ୍ତି ଦେଉଛନ୍ତି, SC ST ପିଲାଙ୍କୁ ଛାତ୍ରବୃତ୍ତି ଦିଆଯାଉଛି, ସ୍କୁଲ କଲେଜରେ ଦରମା ଛାଡ଼ କରାଯାଉଛି, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରାଯାଉଛି, ଶିକ୍ଷା ପ୍ରତି ଆଗ୍ରହ କରିବାକୁ ଚେଷ୍ଟା କରାଯାଉଛି ଏବଂ ମାଗଣା ପ୍ରାଥମିକ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉଛି ଆଦିବାସୀ ଅଞ୍ଚଳରେ। ତାଙ୍କର ସେଠି ଆଶ୍ରମ ବିଦ୍ୟାଳୟ ଖୋଲାଯାଉଛି, ଯାହାଫଳରେ ସେମାନେ ଏଠି ରହିକି ପାଠ ପଢ଼ିପାରୁଛନ୍ତି ଆଶ୍ରମ ବିଦ୍ୟାଳୟରେ, ସେବାଶ୍ରମ ଯାହାକୁ ଆମେ କହୁଛେ। ବୁଝିପାରୁଛ ନା ନାହିଁ? ଏବଂ ସେମାନଙ୍କର କାମରେ ଲାଗିଲା ଭଳି ସ୍ୱତନ୍ତ୍ର ଶିକ୍ଷା ତାଙ୍କୁ ଦିଆଯାଉଛି, ଅଲଗା ପ୍ରକାର ଶିକ୍ଷା ତାଙ୍କୁ ଦିଆଯାଉଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବା ପାଇଁ ଅନୁମତି ତାଙ୍କ ଆଦିବାସୀ ଅଞ୍ଚଳରେ ଦିଆଯାଇଛି। ଆବାସିକ ବିଦ୍ୟାଳୟ, ଯେଉଁଠି ପିଲାମାନେ ରହିପାରିବେ, ରେସିଡେନ୍ସିଆଲ ସ୍କୁଲ ସେଠି ମଧ୍ୟ କରାଯାଇଛି। ଏବଂ ଯେଉଁମାନେ ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ର ହେଲେ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଆଦିବାସୀ ପିଲା, ତାଙ୍କୁ ରାଜ୍ୟ ବାହାରେ ଗବେଷଣା ପାଇଁ, ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉଛି। ତାଙ୍କୁ ରାଜ୍ୟ ବାହାରେ ସେମାନେ ଗଲେ ତାଙ୍କୁ ମଧ୍ୟ ପଇସା ପତ୍ର ସାହାଯ୍ୟ ଦିଆଯାଉଛି। କେତେ କାମ କରା ଦେଖନ୍ତୁ, ବୁଝିପାରୁଛ ନା ନାଇଁ? ଶିକ୍ଷାର ବ୍ୟବସ୍ଥା ପାଇଁ ଏତିକି ସ୍କୁଲ ଖୋଲା ହେଉଛି, ସେବାଶ୍ରମ ଖୋଲାଯାଉଛି, ଆବଶ୍ୟକ ବିଦ୍ୟାଳୟ ଖୋଲାଯାଉଛି, ତାଙ୍କୁ ବୃତ୍ତି ଦିଆଯାଉଛି। ଏଇସବୁ ଭାବରେ ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କୁ ମଧ୍ୟ ଆର୍ଥିକ ବ୍ୟବସ୍ଥା ଦିଆଯାଉଛି। ଏଇଟା ସବୁ ହେଲା, ପରୀକ୍ଷାରେ ଆସିବ 2 ମାର୍କ 3 ମାର୍କ କୋଶ୍ଚିନ୍ ଯେ ତାଙ୍କର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ତାପରେ ଦେଖନ୍ତୁ, ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ କଥା ଆମେ ଦେଖିବା। ଶିକ୍ଷା କଥା ଗଲା, ସ୍ୱାସ୍ଥ୍ୟ କଥା ଦେଖିବା। ଦେଖନ୍ତୁ, ଗୋଟି ଗୋଟି କଥା ଆମେ ଆଲୋଚନା କରୁଛେ। ତାଙ୍କର ବର୍ତ୍ତମାନ ଆମେ ଦେଖିଲେ ଚାଷବାସ କଥା ଦେଖିଲେ, ତାପରେ କାମଦାମ କଥା ଦେଖିଲେ, ଯେଉଁ ଗୋତି ଶ୍ରମିକ ପ୍ରଥା, ତାପରେ ଦେଖିଲେ ଆମେ ସାମାଜିକ କଥା ଦେଖିଲେ, ସମାଜ କଥା ଦେଖିଲେ, ମନ୍ଦିର କଥା ଦେଖିଲେ, ତାପରେ ଶିକ୍ଷା କଥା ଦେଖିଲେ। ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ କଥା ଆସିବା। ସେମାନଙ୍କୁ କେଉଁ କେଉଁ ରୋଗ ସବୁ ହେଉଥିଲା, ଏଇଟା ପରୀକ୍ଷାରେ ଆସିବ। ଦେଖନ୍ତୁ, ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧି ତାଙ୍କୁ ହେଉଥିଲା, ସ୍ୱତନ୍ତ୍ର ରୋଗ ହେଉଥିଲା ତାଙ୍କ ଜୀବନଶୈଳୀ, ତାଙ୍କ ଲାଇଫଷ୍ଟାଇଲ୍ ଯୋଗୁଁ। ଯେମିତିକି କୋରାପୁଟର କୋୟାମାନଙ୍କୁ ହେଉଥିଲା ୟଜ୍ ନାମକ ରୋଗ। ତାହେଲେ ଏଇ ପରୀକ୍ଷାରେ ଆସିବ, ୟଜ୍, କୋରାପୁଟର କୋୟାମାନେ କେଉଁ ରୋଗର ଶିକାର ହେଉଥିଲେ? ୟଜ୍ ନାମକ ଗୋଟେ ଭୟଙ୍କର ରୋଗର ଶିକାର ହେଉଥିଲେ। ୟଜ୍ ରୋଗ କେଉଁମାନେ ହେଉଥିଲେ? କୋରାପୁଟର କୋୟାମାନେ। କି ସେମାନେ ତାପରେ ଏଇ ଯେଉଁ ରୋଗ ହେଲେ, ୟଜ୍ ରୋଗ ହେଲେ ସେମାନେ ଡାକ୍ତରଖାନା ଯାଉନଥିଲେ। ତାଙ୍କୁ ଆର୍ଥିକ ପ୍ରଲୋଭନ ଦେଖେଇ ଡାକ୍ତରଖାନାକୁ ଅଣାଗଲା। ସେମାନଙ୍କୁ ପଇସା ଦେବା କହି ଡାକ୍ତରଖାନାକୁ ଅଣାଗଲା ଏବଂ ସେମାନେ ସୁସ୍ଥ ହୋଇପାରିଲେ ସେ ରୋଗରୁ। ଆଉ ଗଞ୍ଜାମ ଓ କୋରାପୁଟର ଲୋକମାନେ, ମନେ ରଖିଥାନ୍ତୁ, ଗଞ୍ଜାମ ଆଉ କୋରାପୁଟର ଲୋକମାନେ ବା ଆଦିବାସୀମାନେ ହେଲା, ଗଞ୍ଜାମ କୋରାପୁଟର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ। ଏହାକୁ ମୂଳୋତ୍ପାଟନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ମ୍ୟାଲେରିଆ ରୋଗର ନିରାକରଣ ପାଇଁ ମ୍ୟାଲେରିଆ ନିରାକରଣ ବଟିକା, ଯେଉଁ କୁଇନାଇନ୍ ବଟିକା, ଦମନ ଫିଲ୍ମ ଆମେ ଆପଣମାନେ ଦେଖିଥିବେ, ହେଲା, ବ୍ୟବସ୍ଥା କରିଥିଲେ। ସମାଜକୁ ନିଶାମୁକ୍ତ କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ। ହଁ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ହେଇଛି। ମନେ ରଖିଥାନ୍ତୁ, ଏଇଟା ପରୀକ୍ଷାରେ ଆସିବ। ନିଯୁକ୍ତି କ୍ଷେତ୍ରରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ସଂରକ୍ଷଣ, ରିଜର୍ଭେସନ୍, ସିଟ୍ ରିଜର୍ଭେସନ୍ ହେଇଛି ନା ନାହିଁ? ତେଣୁ ଏହା ଥିଲା ଆମର ସାମାଜିକ ବିକାଶ। ଆମେ ସବୁ ଦେଖିଲେ ସାମାଜିକ ବିକାଶ। ପର ସମୟରେ ଆମେ ଦେଖିବା, ଆମେ ଦେଖିଲେ ତ ଆଦିବାସୀ ଆଉ ଅନୁସୂଚିତ ଜନଜାତି ଆଉ ଜାତି। ତାପରେ ଆମେ ଆଲୋଚନା କରିବା ମହିଳାମାନଙ୍କର କିଭଳି ବିକାଶ ହେଇଛି, ଶିଶୁମାନଙ୍କର କିଭଳି ବିକାଶ ହେଇଛି, ଏସବୁ କଥା ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।